ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ରାତି ଅଧିଆ ଆଣିକି ବସେଇଛୁ ତାକୁ ଆଉ।
ଆକ୍ଚୁଆଲି ଆମେ ସୁରଟରୁ ଫେରିଲୁ ତ ଆପଣମାନେ ସମସ୍ତେ ପଚାରିବେ ଯେ ଆପଣମାନେ ସୁରଟ ଯାଇଥିଲେ, ଏତେ ସବୁ ଶାଢ଼ୀ ଦେଖିଲେ, ସେଇଥିରୁ କ'ଣ କ'ଣ ସବୁ ଧରିକି ଆସିଲେ? ଆପଣମାନଙ୍କ ମାଇଣ୍ଡରେ ନିହାତି କ୍ୱେଶ୍ଚନ୍ ଥିବ। ତ ସୁରଟ ଯାଇଥିଲେ କିନ୍ତୁ ବହୁତ କିଛି ସାମାନ ଧରିକି ଆସିପାରିଲେନି, କାହିଁକି ନା ଆପଣମାନେ ଜାଣନ୍ତି ବାହାରକୁ ଗଲେ ମନି ପ୍ରୋବ୍ଲେମ୍ କେତେ ଥାଏ। ତ ସେଇଟାକୁ ଦୃଷ୍ଟିରେ ରଖି ମୁଁ କେତେ ଖଣ୍ଡ ଶାଢ଼ୀ ଆଣିଛି, ଯୋଉଟାକି କାହାକୁ ଦେବି, କିଏ ପସନ୍ଦ କରିବ, କିଏ ନେବ, ସେଇଟା ତ ମୁଁ ଜାଣିନି। ବାକି ଆପଣମାନଙ୍କୁ ଆଜି ଦେଖେଇବି। ତା ସହିତ ମୁଁ ବୋଉଙ୍କୁ ବି ଦେଖେଇ ନଥିଲି ଆଣିଲାଠୁ, ତ ବୋଉ ବି ଦେଖିବାର ହେଇଯିବ, ତା ସହିତ ଆପଣମାନେ ବି ଦେଖିବାର ହେଇଯିବ। ଦେଖନ୍ତୁ, ଏଇ ଗୋଟିଏ ଶାଢ଼ୀ ଯୋଉଟାକି ମୁଁ ସୁରଟରୁ ଆଣିଥିଲି। ଏଇଟା ସବୁ ଫଙ୍କସନ୍କୁ ପିନ୍ଧି ହେବ, ଯେମିତିକି ବାର୍ଥଡେ ଫଙ୍କସନ୍, ମ୍ୟାରେଜ୍ ଫଙ୍କସନ୍, ସବୁଥିରେ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ସେଇ ଦୃଷ୍ଟିରେ ଦେଖି ରଖିକି ମୁଁ ଏଇଟାକୁ ଧରିକି ଆସିଲି। ମାନେ ବହୁତ କ୍ଲଥଟା ବହୁତ ସାଇନିଂ କ୍ଲଥ୍ ନୁହଁ, ଏଇଟା ଯୋଉ ଡିଜାଇନଟା ପଡ଼ିଛି, ଜରି ୱାର୍କଟା ବହୁତ ସୁନ୍ଦର ଲାଗୁଛି।
ଆଉ ସ୍ମୁଥ ଆହୁରି ହେଇଛି।
ହଁ, ବହୁତ ସ୍ମୁଥ ବି ଅଛି ଆଉ ବହୁତ କମ୍ଫର୍ଟେବଲ ବି ଅଛି ଶାଢ଼ୀଟା। ତ ବୋଉ ଦେଖ, ଏତିକି ଶାଢ଼ୀ ମୁଁ ଆଣିଛି। କେମିତି ଲାଗିଲା ଶାଢ଼ୀ? ଭଲ ଅଛି ନା?
ଆଉ ତମେ ପିନ୍ଧିବାକୁ
ସବୁ ଯାକ ଦେଖିବା, ବୋଉଙ୍କୁ ସବୁ ଯାକର ରେଟ୍ ପଚାରିବା, ଅନ୍ଦାଜ ରେଟ୍ ବୋଉ କହିବେ ଯେ କେତେ ହେଇଥିବ କ'ଣ। କାହିଁ ମାନେ ସବୁବେଳେ ବାହାରକୁ ଫେରିବାଲା ଆସିଲେ ବୋଉ କିଣନ୍ତି ବହୁତ ଶାଢ଼ୀ। ତ ମୋର ଆଶା ଯେ ତାଙ୍କେ ରେଟ୍ ଗୁଡାକ ଜାଣିପାରିବେ। ଇଏ ଗୋଟେ ପ୍ରକାର।
ମମି, ତମ ବିକିଲା ପରିକା ଲାଗୁଛି ମମି।
ପର୍ପଲ କଲରଟା, ବାକି ଲାଇଟିଂରେ କୋଉ କଲର ଦିଶୁଥିବ ମୁଁ ବି ଜାଣିନି। ପର୍ପଲ କଲରଟା ଏଇଟା, ପର୍ପଲ ନା ପିଙ୍କ ୱିଥ୍ ପର୍ପଲ ମିକ୍ସଟା। ଦେନ୍ ଏଇଟା ତାର ସେମ୍ଟା, କିନ୍ତୁ କଲର ଆଇରେ ବ୍ଲୁର ପଡ଼ିଛି, ଆଇରେ ଗୋଲ୍ଡେନର ନା ୟେଲୋର ପଡ଼ିଛି, ଆଇରେ ବ୍ଲୁର ପଡ଼ିଛି, ବାସ୍ ଏତିକି ଫରକ।
କଲର ଅଲଗା।
ଦେନ୍ ଆପଣମାନେ ଡେଲି ୟୁଜ୍ କରିବା ପାଇଁ ଏ ଶାଢ଼ୀଟା ପୁରା ସୁଇଟେବୁଲ୍, ଯେମିତିକି ଆପଣମାନେ ଫଟୋ ଦେଖିପାରିବେ। ଆଉ ସବୁ ଯାକ ଖୋଲିଲେ ଏବେ ରାତି ଅଧିକା ମୋର କ୍ଲୋଜ୍ କରିବାକୁ ବହୁତ ଟାଇମ୍ ଲାଗିବ। ତ ଆପଣମାନେ ଫଟୋଟା ଯେମିତି ଦେଖୁଛନ୍ତି, ଶାଢ଼ୀଟା ଏକ୍ଜାକ୍ଟଲି ସେମିତି ହିଁ ରହିଛି। ଆଉ ମୋତେ ବହୁତ ପସନ୍ଦ ଲାଗିଲା, ତ ସେଇଥିପାଇଁ ମୁଁ ଟେକି ପୁଣି ଧରି ପଳାଇଲି। ଦେନ୍ ଏଇଟା ଗୋଟେ ଦେଖନ୍ତୁ।
ଆଉ ମୋ ପାଇଁ କିଛି ଆଣିନ ମାତ୍ର।
ଏଇଥିରୁ ମୁଁ ଘରକୁ ଧରିକି ଆସିଛି। ଏଇଥିରୁ ଯାହାକୁ ଯୋଉଟା ପସନ୍ଦ ଲାଗିବ ସେ ନେଇପାରିବ। ଦେଖନ୍ତୁ ଏଇଟା।
ବୋଲେ କି ଆମେ ସବସ୍କ୍ରାଇବର ଜାଗା ନା ବୋଉ ଘରେ ଆମର ବେ?
ସବସ୍କ୍ରାଇବର ମାନେ ଘରକୁ ଆସିଲେ ନେଇପାରିବେ, ବାକି ଦେଖିପାରିବେ ଏମିତି ସବୁ ଜିନିଷ ଅଣା ହେଇଛି ବୋଲିକି।
ହେଲେ ମୋ ପାଇଁ କିଛି ଆଣିନ ମାତ୍ର।
ଏଇଟା ଗୋଟେ ଡେଲି ଶାଢ଼ୀଟେ, ଯୋଉଟା କି ମଲ୍ଟି କଲର ଟାଇପର ହେଇଛି। ଆପଣମାନେ ଏଥିରେ ଯୋଉ କଲର ବ୍ଲାଉଜ ପିନ୍ଧିଲେ ବି ପୁରା ମ୍ୟାଚ୍ ହେଇକି ସୁନ୍ଦର ଲାଗିବ। ଦେନ୍ ଏଇଟା ଗୋଟେ ୟେଲୋ ହେଉଛି ମୋ ଫେଭରେଟ୍ କଲର। ମାନେ ଶାଢ଼ୀ କେବେ ଆଜି ଯାଏଁ ପୁରା ଡାର୍କ କଲର ପିନ୍ଧିନି, କିନ୍ତୁ ଧରିକି ପଳେଇ ଆସିଛି, ଯୋଉଟାକି ଏଇଟା ରାଜସ୍ଥାନୀ ପ୍ରିଣ୍ଟ ଟାଇପର ହେଇଛି ଆଉ ବହୁତ ସିମ୍ପଲ ୱାର୍କ ହେଇଛି ଆଉ ବହୁତ ସୁନ୍ଦର ଲାଗିଲା, ତ ଧରି ପଳେଇ ଆସିଲି। ଦେନ୍ ଏଇଟା ସେଇ ଯୋଉ ପୂର୍ବରୁ ଦେଖେଇଥିଲି, ତାର ଅନ୍ୟ କଲରଟା। ଏଇଟା ଗୋଟେ ଗ୍ରୀନରେ ୟେଲୋ ପଡ଼ିଛି, ବାକି ବର୍ଡର ପୁରା ଗୋଲ୍ଡେନ।
ଏଇଟା
ଦେନ୍ ଏଇଟା ବି ତାର ଆଉ ଗୋଟେ କଲର।
ବ୍ଲୁ।
ମାନେ ଏଇ ଡିଜାଇନ ମତେ ଏତେ ଭଲ ଲାଗିଲା, ମୁଁ କଲର କଲର ଧରି ପଳେଇ ଆସିଲି। ଏଇଟା ସ୍କାଏ କଲରଟା।
ବ୍ଲୁଟା ହେ।
ଦେନ୍ ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ବି ପୁରା ଡେଲି ୟୁଜ୍ କରିବା ପାଇଁ ବହୁତ ପରଫେକ୍ଟ। ବାକି ମ୍ୟାରେଜ ଅକେଜନ ଏଗୁଡ଼ାକରେ ଦଉଛନ୍ତି ଯୋଉ ମହନ୍ତ ଲୁଗା ଯୋଉ କହୁଛନ୍ତି, ଏଇଟା ବି ବହୁତ ପରଫେକ୍ଟ ଅଛି। ଏଇଟା ବି ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଡେଲି ୟୁଜ୍ ଶାଢ଼ୀଟା। ମାନେ ଆଜିକାଲି ଯେମିତିକି ଲେଡ଼ିସ୍ ମାନେ ମାର୍କେଟ ଯାଉଛନ୍ତି, ଛୁଆମାନଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, ତ କମ୍ଫର୍ଟେବଲ୍, ଖରା ଗରମ ଯେମିତି ହେଉଛି, ବହୁତ କମ୍ଫର୍ଟେବଲ୍ ଲାଗିବ ଏ ଶାଢ଼ୀଟା। ଆଉ କପଡ଼ା ବି ବହୁତ ସ୍ମୁଥ୍। ମୁଁ ପୁରା ଚେକ୍ କରିକି ହିଁ ଧରିକି ଆସିଲି।
ଆଉ ବୋଉ ପୁରା ଛାନିଆ ହେଇଗଲା, କଣ ରାତି ଅଧେ ବସେଇ ଦେଇଛ।
ଦେନ୍ ଲାଷ୍ଟ ଏଇଟା ପିଙ୍କ କଲରଟା, ଯୋଉଟାକି ବର୍ଡର ଦେଖନ୍ତୁ, ଗୋଲ୍ଡେନ ବର୍ଡରରେ। ଏଇଟା ମାନେ ଆପଣ ଡେଲି ୟୁଜ୍ କରିପାରିବେ, କୁଆଡ଼େ ମାର୍କେଟ ଫାର୍କେଟ ଗଲେ ବି ବହୁତ ଭଲ ଲାଗିବ ଆପଣମାନେ ପିନ୍ଧିଲେ। ମାନେ ମୋର ୟୁଜ୍କୁ ନଜରରେ ରଖି ମୁଁ ଆଣିଲି। ଆପଣମାନଙ୍କୁ ଶାଢ଼ୀ ଗୁଡ଼ାକ କେମିତି ଲାଗିଲା ଆମକୁ ତ କମେଣ୍ଟ ଦ୍ୱାରା ଜଣେଇବେ। ତା ସହିତ ଏବେ ବୋଉଙ୍କୁ ରେଟ୍ ପଚାରିବା। ବୋଉ, ଏ ରେଟ୍, ଶାଢ଼ୀର ରେଟ୍ କେତେ ହେଇଥିବ କହିଲ?
500 ଲାଗି, ଏଠିକି ଆଇଲେ 500 ଲାଗି କହୁଛନ୍ତି, 450, 400।
ହେଲେ ମୁଁ ପ୍ରଫିଟ୍ରେ ଅଛି। ହଁ, ଏଇଟା ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ବୋଉ କେତେ ରେଟ୍ କହିବେ ଦେଖିବା।
ମୁଁ ଗୋଟେ ଗୋଟେ କରି ବୋଉ ଟିକେ।
ଏ 550, 600 କହି ତାଙ୍କେ କହୁଛନ୍ତି, 700 କେତେ କହୁଥାନ୍ତି।
ମୂଲ୍ୟ ମୂଲ୍ୟ 100 ଟଙ୍କା, 700, 100, 150 ଟଙ୍କା। ଏଇଟା ଟ୍ରୁଥ୍ ଯେ ସେମାନେ ଯାଉଛନ୍ତି, ସେଇଠୁ ଆଣୁଛନ୍ତି, ଯୋଉଟାକି 100 ଟଙ୍କାର ଜିନିଷ ସେମାନେ 700 ଟଙ୍କାରେ ବିକୁଛନ୍ତି। ମାନେ।
900 କହୁଛନ୍ତି, 800 କହୁଛନ୍ତି, ଦେନ୍ 700ରେ ବିକି ଯାଉଛନ୍ତି। ମାନେ ତାଙ୍କୁ 600 ଟଙ୍କା ହାତା ହାତି ପ୍ରଫିଟ୍ ହେଇଗଲା। ତ ଏଇଟା ତ ବୋଉ ଏ ମୁଁ ସବୁ ଜାଗାରେ ପ୍ରଫିଟ୍ ଅଛି, ମୁଁ ଜାଣିଦେଲି। ଦେଖ ଏଇଟା।
ବ୍ୟାଗ ତା ଶାଢ଼ୀ।
ନାଇଁ, ବ୍ୟାଗ ଏଇପଟେ ଅଛି ଶାଢ଼ୀ।
1500 ଟଙ୍କା କରିବେ କହିବେ।
ଏଇଟା ନା?
କୋଉଟା ଏଇଟା? 1000 ଟଙ୍କା, 1000 ଟଙ୍କା କମ୍ ହବ ନାହିଁ ବୋଲୁଛି।
ରେଟ୍ ବୋଉ ଯେମିତି କହିଲେ କି ଏଇଟା ମାନେ ଯିଏ ବି ଦେଖିଲେ କନଫ୍ୟୁଜ ହେଇଯିବେ, ଯେମିତି କି ଏଇଟାର ସାଇନିଂ ଅଛି ବା ଯେମିତି ଦେଖାଯାଉଛି। ଆର ବ୍ଲାଉଜ ବି ପୁରା ଅପୋଜିଟ୍ ଦେଇଛି, ବହୁତ ସୁନ୍ଦର କ୍ଲଥ୍ ବି ଦେଇଛି, ସାଇନିଂ କ୍ଲଥର। ଏଇଟା ସେଇଠି ଲେଖା ହେଇଥିଲା 700 ଟଙ୍କା, କିନ୍ତୁ ଆମକୁ ପଡ଼ିଲା 50% ଡିସକାଉଣ୍ଟରେ 350 ଟଙ୍କା।
ମାତ୍ର।
ମାତ୍ର 350 ଟଙ୍କା।
ତ ଆମର ଓଡ଼ିଶାରେ ଯଦି ଏଇଟା କିଣିଗଲେ 1200, 1400 କି କେତେ ଟଙ୍କା ନେଇଯିବ।
1000 ତ କନଫର୍ମ।
1000, ହଁ।
କହିଲେ 1000 କନଫର୍ମ। ଦେନ୍ ବୋଉ ଯେମିତି କହିଲେ କି ଏଇଟା 550, ସରି, ଏଇଟା 550, 600 ଯୋଉ କହିଲେ, ଏଇଟା ମାତ୍ର 200 ଟଙ୍କାର ଶାଢ଼ୀ। ଏଇଟା ବି 200, ଏଇଟା ବି 200। ମାନେ ମୋର ଯୋଉ ପକେଟ ମନି ଆମାଉଣ୍ଟକୁ ଦେଖିକି ମୁଁ ସେଇ ହିସାବରେ ଶାଢ଼ୀ ଧରିକି ଆସିଛି। ଦେନ୍ ଏଇଟା ବି 200, ଆଉ ଏଇଟା ତ କହିଲି 350, ଆଉ ବାକି ସବୁ 200 ଟଙ୍କିଆ ଶାଢ଼ୀ। ମାନେ ମୁଁ ବି ସେଇଠି ଯାଇକି ଦେଖିଲି, ଯେତେବେଳେ କି ପ୍ରାଇସ୍ ଗୁଡାକ କହିଲେ, ମତେ ବିଶ୍ୱାସ ହେଲାନି। ମୁଁ କହିଲି ଏତେ କମ
ସେଠି 45 ଟଙ୍କାରେ ଶାଢ଼ୀ ମିଳୁଛି।
45 ଟଙ୍କାରୁ ଆରମ୍ଭ ଶାଢ଼ୀ। ତ ମୁଁ ଭାବିଲି ଆସିଛି ଯେତେବେଳେ ଏତେ ଶସ୍ତା କହୁଛନ୍ତି, ମାନେ କିଛି ତ ଗୋଟେ ନେଇକି ଯିବି ବୋଲିକି।
15 ଖଣ୍ଡ ସବୁ, ତମ ପାଇଁ ତିନି ଖଣ୍ଡ ରଖିଛ ବା?
ହଁ, ମୋ ପାଇଁ ତିନି ଖଣ୍ଡ ରଖିଲି, ଆଉ ଏଇଟା ଘର ପାଇଁ ସମସ୍ତଙ୍କ ପାଇଁ ଧରିକି ଆସିଲି 11 ଖଣ୍ଡ। ବାକି ଆ ଭିତରୁ ଯାହାକୁ ଯୋଉଟା ଇଚ୍ଛା ଲାଗିବ ତାଙ୍କେ ନେଇକି ଯିବେ।
ଆଉ ତ ଆପଣମାନଙ୍କୁ ମୁଁ ଦେଖା ହେଇଯିବ, କାହିଁ ମାନେ ସେ ଯୋଉ 300 ଟଙ୍କା, 350 ଟଙ୍କା ଶାଢ଼ୀ ଆଗ ସ୍ୱାତି ରଖିଛି ତିନିଟା, ତିନିଟା ରଖିଛ।
350 ନାହିଁ, ଗୋଟେ 200।
ହଁ, ଆଉ ଦିଟା 300।
ତ ସାଙ୍ଗମାନେ, ସୁରଟ ଯାଇଥିଲି, ଏତିକି ସବୁ ଜିନିଷ ଧରିକି ଆସିଲି।
ଆଉ ମୋ ପାଇଁ କିଛି ଆଣିଲନି ପରା, ମୋ ପାଇଁ?
ତୋ ପାଇଁ ଶାଢ଼ୀ ନଉନୁ।
ଶାଢ଼ୀ ପିନ୍ଧୁନୁ।
ମୋ ପାଇଁ କିଛି ଆଣିଲନି।
ଏବେ ବୋଉଙ୍କୁ ପଚାରି ବୁଝିବା ଯେ ଏତିକି ଦେଖିଲା ଭିତରେ ବୋଉଙ୍କୁ କୋଉ ଶାଢ଼ୀଟା ପସନ୍ଦ ଲାଗିଲା, ସେ ଆମକୁ କାଢିକି ଦେଖେଇବେ। ବୋଉ, କୋଉଟା ଭଲ ଲାଗିଲା ଦେଖେଇଲ।
ସେ ପରେ ଇଏ ମୁଁ ଜାଣିଲି ଜାଣିଛି, ସେଇଟା କାଢ଼ିବ।
ଏମିତିରେ ମୁଁ ମଧ୍ୟ ଦିଟା ରଖିଲି, କାହିଁ ମାନେ ଏତେ ମସ୍ତ ହେଇଛି। ଗୋଟେ ୟେଲୋ କଲରଟା ବଧୁ, ଆଉ ଗୋଟେ ପିଙ୍କ।
ଦେଖେଇ ଦବ, ଦେଖେଇ ଦବ, ସେଇଟା ଦେଖେଇ ଦବ, ଗଲା ପରେ ଦେଖେଇ ଦେ।
ମାନେ ଆଗକୁ ଯୋଉ ଭିଡ଼ିଓ ପକେଇବି ଟାଇମ୍ ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇ ତିନିଟା ମୁଁ ରଖିଲି, ଆଉ ବୋଉଙ୍କୁ ବି ପସନ୍ଦ ଆସିଲା। ମୁଁ ଜାଣିଥିଲି ଏଇଟା ହିଁ ପସନ୍ଦ ହବ ବୋଲିକି। ଆଉ ମାନେ ଆପଣ
ଇଏ ଆଉ ଆମ ବୋଉ ଯଦି ନେଇ ଯାଇଥାନ୍ତେ, ସବୁ ଯାକ ଘିଣା ଆଣିବା ବୋଲିଥାନ୍ତେ ନାଇଁ କି ବାଇଆ ଇଏ ଦେଖିକି।
ଆମ ପାଖରେ ସେତେ ମନି ବି ନଥିଲା ନ ନାହିଁ ତ ଆମ ଘରେ ଆଗକୁ ଦିଟା ବାହାଘର ଅଛି, ତ ଆମେ ଧରିକି ଆସିପାରିଥାନ୍ତୁ, କିନ୍ତୁ ଯେହେତୁ ଛୁଆ ଦିଟା ଅଛନ୍ତି, ତା ସହିତ ଟ୍ରାନ୍ସପୋର୍ଟିଂ, ଯେମିତିକି ଆମେ ଅଟୋରେ ବୁଲୁଥିଲୁ, ଅଟୋ ବୁକିଂ କରି କରି ବୁଲୁଥିଲୁ, ଏତେ ଗୁଡ଼ିଏ ସାମାନ କେତେ ଜାଗା ଧରି ବୁଲୁଥାନ୍ତୁ, ସେଇଥିଲାଗି ଆମେ ବହୁତ କିଛି ଆଣିପାରିଲୁନି। ବାକି ମୁଁ ଯୋଉ ଲେହେଙ୍ଗାଟା ପିନ୍ଧିଥିଲି, ଆପଣମାନେ ସମସ୍ତେ ଦେଖି ଭାବୁଥିବେ ଯେ ସେଇଟା ମୁଁ କିଣିକି ଆଣିଲି ବୋଲି, କିନ୍ତୁ ମୁଁ କିଣିକି ଆଣିନି, ବାସ୍ ସେଇଟାକୁ ମୁଁ ଟ୍ରାଏଲ୍ କରୁଥିଲି।
ମ୍ୟାନେଜର ମାନେ କଣ ଅଛି ସେ ଆଣିବେ।
ତ ମୋର ହିସାବ, ମାନେ ମୋର ପକେଟ ମନି ହିସାବ ଦେଖିକି, ମାନେ ସବୁ ବଜେଟକୁ ଦେଖିକି ମୁଁ ଏତିକି ଶାଢ଼ୀ ସବୁ ଧରିକି ଆସିଲି। ଆଉ ଆପଣମାନେ ଭାବିବେନି ଯେ ଭାଉଜ ସୁରଟ ଯାଇକି ଏତେ ଶସ୍ତା ଶସ୍ତା ଶାଢ଼ୀ ଯାକ ଧରିକି ଆସିଲେ ବୋଲିକି। ବହୁତ ମାନେ ରେଟ୍ ଦେଖିଲା ବେଳକୁ ଶାଢ଼ୀ ଯାକ ବହୁତ ଖାସ୍ ହେଇଛି। ଆପଣମାନଙ୍କୁ ରେଟ୍ ଯାକ କହିଦେଲି ବୋଲି ଆପଣମାନେ ଜାଣିଦେଲେ, ଭାବୁଥିବେ ଶସ୍ତା, କିନ୍ତୁ ଯଦି ମୁଁ ରେଟ୍ ନ କହିବି, ଆପଣମାନେ ନିହାତି ଭାବେ 700 800 ଟଙ୍କା ଏଇ ଶାଢ଼ୀ ଗୁଡ଼ାକ ବହୁତ ଶସ୍ତାରେ ମିଳୁଛି ସୁରଟରେ। ଛୁଆମାନଙ୍କ ପାଇଁ ଆଣିଥାନ୍ତି ଯେ ସେଇଠି ହୋଲସେଲ ମାନେ ରେଟ୍ ଥିଲା, ଯୋଉଟାକି ହୋଲସେଲ ଡିଲର ମାନଙ୍କୁ ହିଁ ସେମାନେ ଦିଅନ୍ତି, ଏମିତି ପିସ୍ ଦିଅନ୍ତିନି। ଆ ପାଇଁ ଲେହେଙ୍ଗା ଦେଖିଲି, ଆ ପାଇଁ ଲେହେଙ୍ଗା ଦେଖିଲି, କିନ୍ତୁ ସେମାନେ କହିଲେ ଯେ ହୋଲସେଲରେ ଆମେ ଦବୁ, ଏମିତି ସିଙ୍ଗଲ ପିସ୍ ଦବୁନି। ତ ସେଇଥିପାଇଁ ମୁଁ ଆଣିପାରିଲିନି।
ଆଣିଲେ ସାତ ଆଠଟା 10ଟା ଖଣ୍ଡେ କିଏ ଆଣିବ?
ମାନେ ଗୋଟେ ଟାଇପର ଏତେ ଗୁଡେ ଆମ ସେତ ପିଲା ବି ନାହାନ୍ତି ଘରେ। ମାନେ ଇଏ ଗୋଟେ ଆମର ଭାଞ୍ଜି ଗୋଟେ, ଏମିତି ଦି ଜଣ ତିନି ଜଣ ଝିଅ ଅଛନ୍ତି ଆମ ଘରେ। କୋଉ ଆଣିକି ହେଲେ କ'ଣ କରିବ? ଦୋକାନ ତ ପକେଇବାର ନାହିଁ ଆମକୁ। ଏତିକି ଶାଢ଼ୀ ଆଣିଥିଲି, ଏଇଟା ବି ମୁଁ ଆସିଲା ଦିନଠୁ ବୋଉଙ୍କୁ ଦେଖେଇ ନଥିଲି, ସେମିତି ଥିଲା। ତ ଆପଣମାନଙ୍କୁ କୋଉଟା ଭଲ ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ରେଟ୍ ଅନୁସାରେ କୋଉ ଶାଢ଼ୀଟି ବହୁତ ଭଲ ଲାଗିଲା ସେଇଟା ବି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, କାହିଁକି ମାନେ ଆପଣମାନଙ୍କର କମେଣ୍ଟ ହିଁ ଆମ ପାଇଁ ସବୁ କିଛି। ମାନେ ଆପଣମାନଙ୍କ କମେଣ୍ଟ ଆମ ପାଇଁ ଆଗକୁ ଯିବାର ଷ୍ଟେପ୍। ତ ସେଇଥିଲାଗି ଆପଣମାନେ ଆମକୁ କମେଣ୍ଟ ଦ୍ୱାରା ଜଣେଇବେ କୋଉଟା ଭଲ ଲାଗିଲା। ତ ଏଇ ଭିଡ଼ିଓକୁ ତ ଏଇଠି ହିଁ ଏଣ୍ଡ କରିବା। ରାତି ବି ବହୁତ ହେଲାଣି, ଶୋଇବା। ଆଉ ବୋଉ
180 ଟଙ୍କା ହାଇ ମାରିଦେଲାଣି ଆମକୁ।
ବୋଉ ବି।
ଶୋଇଥାନ୍ତେ, ମୁଁ ଶାଢ଼ୀ ଦେଖିବା ପାଇଁ ଡାକିଦେଲି, ତ ତାଙ୍କୁ ବି ଡିଷ୍ଟର୍ବାନ୍ସ ହଉଛି। ଏବେ ସମସ୍ତେ ଶୋଇ, ଆପଣମାନେ ବି ଲାଇଟ୍ଟା ଅଫ୍ କରି ଆପଣମାନେ ବି ଶୋଇପଡ଼ନ୍ତୁ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ ହବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।